ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏବେ ସମସ୍ତଙ୍କ ପାଇଁ ରହିଛି ଗୋଟେ ଖୁସି ଖବର। ବର୍ତ୍ତମାନ ଘର ତିଆରି ପାଇଁ ସରକାର ଜମି ଯୋଗାଇ ଦେବେ। ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ରହିଛି ଏବଂ ଘର କରିବା ପାଇଁ ତାଙ୍କର ଜାଗା କମ୍ ହେଉଛି, ସେମାନଙ୍କୁ ବର୍ତ୍ତମାନ ସରକାର ଫ୍ରିରେ ଜମି ଦେବା ପାଇଁ ଯାଉଛନ୍ତି। ତେବେ କେଉଁମାନଙ୍କୁ ସରକାର ଏଇ ମାଗଣାରେ ଜମି ଦେବେ ଏବଂ ସେ ଜମି ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ଚାଲନ୍ତୁ ଆଜି ଭିଡ଼ିଓରେ ଆମେ କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆପଣ ଏଇ 4 ଡିସମିଲ, ଯେଉଁମାନଙ୍କର 4 ଡିସମିଲରୁ କମ୍ ଜାଗା ଅଛି, ସେମାନେ କେମିତି ଫ୍ରିରେ ଜାଗା ପାଇବେ, ସେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପୁରା ଟିକିନିକି ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତେବେ ଦେଖନ୍ତୁ, ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ଅଛି, ସେଇମାନଙ୍କୁ ହିଁ ବର୍ତ୍ତମାନ ସରକାର ମାଗଣାରେ ଜମି ଯୋଗାଇ ଦେବେ। କାରଣ ସେମାନଙ୍କୁ ମଧ୍ୟ, ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ଅଛି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଭୂମିହୀନ ଭାବରେ ବିଚାର କରାଯିବ। ପୂର୍ବରୁ ରାଜ୍ୟରେ ଯେଉଁ ଭୂମିହୀନମାନେ ରହିଥିଲେ, ସେମାନଙ୍କର ସର୍ଭେ ଅଲରେଡ଼ି ସରିଯାଇଥିଲା। ଗ୍ରାମାଞ୍ଚଳରେ ଆଦୌ ଜମି ନଥିବା ପରିବାରକୁ ଚିହ୍ନଟ କରି ଗତ ବର୍ଷ ଅଗଷ୍ଟରୁ 31 ଅକ୍ଟୋବର ମଧ୍ୟରେ ସର୍ଭେ କରାଯାଇଥିଲା ଏବଂ ସେମାନଙ୍କୁ ଜମି ଯୋଗାଇ ଦେଇଥିଲେ। ତେବେ ସେମାନଙ୍କୁ ଘର ଖଣ୍ଡିଏ କରିବା ପାଇଁ ଜମି ଯୋଗାଇ ଦେବାକୁ ସରକାର ଯେଉଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି, ଜମି ଆବଣ୍ଟନ ପ୍ରକ୍ରିୟା ଜାରି ରହିଥିଲେ, ଏହାରି ଭିତରେ ବସୁନ୍ଧରା ଯୋଜନା ଯେଉଁ ରହିଛି ଆମର, ବସୁନ୍ଧରା ଯୋଜନାରେ କିଛି ସଂଶୋଧନ କରାଯାଇଛି, ଯେଉଁ ଯୋଜନାରେ କି 4 ଡିସମିଲରୁ କମ୍ ଜମି ଥିବା ପରିବାରକୁ ମଧ୍ୟ ଭୂମିହୀନ ଭାବରେ ଗଣାଯିବ। ବିଶେଷ କରି ପୂର୍ବରୁ ଯେଉଁମାନଙ୍କର ଯୌଥ ପରିବାର ବା ଭାଗ ଭାଗ ପରେ, ମାନେ ଯେଉଁମାନଙ୍କର ମିଶିକି ଥିଲେ, ବର୍ତ୍ତମାନ ଭାଗ ହେଇସାରିବା ପରେ ଯେଉଁମାନଙ୍କର 4 ଡିସମିଲରୁ କମ୍ ଭାଗ ପଡ଼ିଛି, ସେଇମାନଙ୍କୁ ହିଁ ବର୍ତ୍ତମାନ ସରକାର ଏଇ ବସୁନ୍ଧରା ଯୋଜନାରେ ସାମିଲ କରିବେ ଏବଂ ସେମାନଙ୍କୁ ଭୂମିହୀନ ଭାବରେ ଗଣିତ କରିକି ସେମାନଙ୍କୁ ମାଗଣାରେ ଜମି ଖଣ୍ଡିଏ ଦେବେ ନିଜର ଘର କରିବା ପାଇଁ। ତେଣୁ ତୃତୀୟ ପିଢ଼ିଙ୍କୁ ମଧ୍ୟ ବର୍ତ୍ତମାନ ସରକାର ଜମି ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ଏ ସମ୍ପର୍କରେ ସାନି ସର୍ଭେ ଆରମ୍ଭ କରିବାକୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଅଲରେଡ଼ି ଚିଠି ଲେଖିଦେଇଛନ୍ତି, ସେମାନେ ସର୍ଭେ କରିବେ। ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କନକ ନ୍ୟୁଜ୍କୁ ମଧ୍ୟ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏଇ ଏକ୍ସକ୍ଲୁସିଭ୍ ନ୍ୟୁଜ୍ଟି ଦେଇଛନ୍ତି ଯେ ଯେଉଁ ପରିବାର ଗୁଡ଼ିକ ବର୍ତ୍ତମାନ ଭାଗ ଭାଗ ହୋଇସାରିବା ପରେ ଯେଉଁମାନଙ୍କର 4 ଡିସମିଲରୁ କମ୍ ଜାଗା ଭାଗରେ ପଡ଼ିଛି, ସେମାନଙ୍କୁ ମାଗଣାରେ ଜମି ଯୋଗାଇ ଦିଆଯିବ। ତ ବନ୍ଧୁଗଣ, ନିଶ୍ଚିତ ଭାବରେ ଆପଣ ବି ଏହି ସର୍ଭେରେ ଭାଗ ନିଅନ୍ତୁ ଏବଂ ସରକାରଙ୍କର ଏହି ବସୁନ୍ଧରା ଯୋଜନା ଅଧୀନରେ ମାଗଣାରେ ଜମି ନେଇ ନିଜର ଘର ଖଣ୍ଡିଏ କରିବାର ସୁଯୋଗ ନିଅନ୍ତୁ। ତେବେ କେମିତି ଏହାକୁ ଆବେଦନ କରିବେ ବା କେମିତି ଏହି ଯୋଜନାର ଲାଭ ଉଠାଇବେ, ସେ ବିଷୟରେ ଯେତେବେଳେ ବି ଆପଣଙ୍କ କୌଣସି ତଥ୍ୟ ଆସିବ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରିକି ରଖନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।